ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା। ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାରୁ ଆସିଥିବା ଛାତ୍ର ସଭାପତି, ସମ୍ପାଦକ, ଡିଜିଟାଲ ସେକ୍ରେଟାରୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ଲୋକଙ୍କ ସେବା କର, ଲୋକଙ୍କ ପାଖରେ ପହଞ୍ଚ ଆଉ ଲୋକଙ୍କ ପାଖରେ ଯୋଜନା ପହଞ୍ଚାଅ। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଅଭିଯୋଗ ଶୁଣାଯାଉଛି, ସମସ୍ୟାର ସମାଧାନ କରାଯାଉଛି। ସାଂଗଠନିକ ସ୍ଥିତିକୁ ଲୋକାଭିମୁଖୀ ଏବଂ ମଜବୁତ କରିବା ସହ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ, ବୃକ୍ଷରୋପଣ, କଲେଜ କ୍ୟାମ୍ପସ କମିଟିରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାସହ ସୋସିଆଲ ମିଡିଆରେ ଲୋକଙ୍କ ସହ ଯୋଡ଼ି ହେବେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିଜୁ ଯୁବ ଛାତ୍ର ଦଳ ପ୍ରଶଂସନୀୟ କାମ କରିଥିଲା।
ଯଦି ନବୀନ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ପ୍ରତ୍ୟେକ ଛାତ୍ର ଶକ୍ତିର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିନା ସୋସିଆଲ ମିଡ଼ିଆରେ ତାହା ସମ୍ଭବପର ନୁହେଁ। ସେଥିପାଇଁ ଆୱେର ରହିବେ ଏବଂ ସତ କଥା ଲୋକଙ୍କ ପାଖରେ କେଉଁଭଳି ଭାବେ ପହଞ୍ଚେଇକି କେନ୍ଦ୍ର ଯେଉଁ ଅପପ୍ରଚାର କରୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁ ଅପପ୍ରଚାର କରୁଛି, ଅବିଚାର କରୁଛି ବାରମ୍ବାର ଓଡ଼ିଶାବାସୀଙ୍କ ପ୍ରତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆରେ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ ସୈନିକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ତ ଆଜି ମୁଖ୍ୟମନ୍ତ୍ରୀ କହିଲେ କ୍ୟାମ୍ପସ୍ କମିଟି ଯେଉଁଭଳି ଭାବରେ କାମ କରୁଛି, ଲୋକଙ୍କର ପିଲାଙ୍କର ଗ୍ରାଉଣ୍ଡ ଲେଭେଲରେ ସାହାଯ୍ୟ କରୁଛି, ଛାତ୍ରମାନଙ୍କର ସାହାଯ୍ୟ କରୁଛି, ସେଇଭଳି ଭାବରେ ଆପଣ କରନ୍ତୁ। ଯେଉଁଭଳି ଭାବରେ ଆପଣ ଉଦାହରଣ ସୃଷ୍ଟି କରି ଚାଲିଛନ୍ତି, ଏଇଥିରୁ ଛାତ୍ର ଜନତା କେଉଁଭଳି ଭାବରେ ପିଲାଙ୍କ ଜୀବନ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି ଆଉ ସାମାଜିକ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛି, ସେଇଟା ଆମେ ଦେଖିଥିଲୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୁରୁମନ୍ତ୍ର ନେଇକି ପିଲା ଆଜି ଗ୍ରାଉଣ୍ଡକୁ ଯାଇଛନ୍ତି, ନିଶ୍ଚୟ ଦେଖିବେ ଆଗାମୀ ସମୟରେ ତା ପ୍ରମାଣ କରିବେ।
ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଯେଉଁ ଅସୁବିଧା ରହିଛି ସରକାରଙ୍କ ପାଖରେ କେମିତି ଆମେ ପହଞ୍ଚେଇବୁ, ତାର ଗୋଟେ ବ୍ରିଜ୍ ସ୍ୱରୂପ ଆମେ ସେତୁ ସ୍ୱରୂପ କାର୍ଯ୍ୟ କରିବୁ। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ କ୍ୟାମ୍ପସ୍ କମିଟିର ମାଧ୍ୟମରେ ଯେଉଁ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି, ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି। ଆମକୁ ବହୁତ ଉପଦେଶ ଦେଇଛନ୍ତି ଯେ କେମିତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ଦଳର ଯେଉଁ କାର୍ଯ୍ୟକ୍ରମ ରହୁଛି, ସରକାରଙ୍କର ଯେଉଁ ଯୋଜନା ସବୁ ରହୁଛି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି।